ବିଜେପି ବିରୋଧରେ ବିରୋଧୀଙ୍କ ଅଙ୍କକଷା। କେତେ ସଫଳ ହେବ 1:1 ଫର୍ମୁଲା? ନୀତିଶଙ୍କ ପରେ ସତ୍ୟପାଲ ମଲିକ ବି ଦେଲେ ସମାନ ଫର୍ମୁଲା। ବିଜେପିକୁ ହରାଇବାକୁ ଜୋରସୋରରେ ଚାଲିଛି ବିରୋଧୀ ଏକତ୍ରୀକରଣ। ଚାରିଦିଗରୁ ବିରୋଧୀ ମେଳି ହୋଇ ବିଜେପିକୁ ଘେରିବାକୁ ପ୍ରୟାସ କରୁଛନ୍ତି। 2024 ସାଧାରଣ ନିର୍ବାଚନ ପାଇଁ ବିରୋଧୀଙ୍କର ଆରମ୍ଭ ହୋଇଯାଇଛି ଅଙ୍କକଷା। ଏବେ ବିରୋଧୀ 1:1 ଫର୍ମୁଲାକୁ ବ୍ୟବହାର କରି ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି। ନୀତିଶଙ୍କ ପରେ ବିଜେପିରୁ ବାହାରି ମୋଦି ଓ ଶାହଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଥିବା ସତ୍ୟପାଲ ମଲିକ ମଧ୍ୟ 1:1 ଲଢ଼େଇ ପାଇଁ ଆହ୍ୱାନ ଦେଉଛନ୍ତି। 2024ରେ ବିଜେପି ବିରୋଧରେ ବିରୋଧୀ ଦଳ 1:1 ଲଢ଼େଇ ହୁଏ, ତେବେ ବିଜେପି ହାରିବା ଥୟ। ତେବେ ପ୍ରଶ୍ନ ହେଲା, ଜଣକ ବିରୋଧରେ ଜଣେ ଫର୍ମୁଲା ଲଢ଼େଇ ସତରେ କ'ଣ ହୋଇପାରିବ? ବିରୋଧୀଙ୍କ ମଧ୍ୟରେ ଏକତା ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ତେବେ ଏହି ଫର୍ମୁଲା 24ରେ କ'ଣ କରିବ, କ'ଣ ନ କରିବ ଜାଣିବା ଆଗରୁ ଆସନ୍ତୁ ଜାଣିବା 1:1 ଫର୍ମୁଲା କ'ଣ। ଯେତେବେଳେ କୌଣସି ଶକ୍ତିଶାଳୀ ରାଜନୈତିକ ଦଳ ବିରୋଧରେ ବାକି ସବୁ ଦଳ ଏକାଠି ମଇଦାନକୁ ଜଣେ ମାତ୍ର ପ୍ରାର୍ଥୀ ଦିଅନ୍ତି, ତାହାକୁ ଜଣଙ୍କ ବିରୋଧରେ ଜଣେ ବା 1:1 ଲଢ଼େଇ ବୋଲି କୁହାଯାଏ। 2019 ସାଧାରଣ ନିର୍ବାଚନରେ ବିଜେପି 45% ଭୋଟ ପାଇ ସରକାର ଗଢ଼ିଥିଲା। ବାକି 55% ଭୋଟ ବିରୋଧୀ ଦଳଙ୍କୁ ମିଳିଥିଲା। ଏହି 55% ଭୋଟ ଯଦି ଗୋଟିଏ ଦଳକୁ ଯାଇଥାନ୍ତା, ତେବେ ବିଜେପି ସରକାର ଗଢ଼ିବା ସମ୍ଭବ ହୋଇନଥାନ୍ତା। ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକ 1:1 ଫର୍ମୁଲା କଥା କହିଛନ୍ତି ଯେ 2024ରେ ଯଦି ବିଜେପିର ଜଣେ ପ୍ରାର୍ଥୀଙ୍କ ବିରୋଧରେ ସବୁ ବିରୋଧୀ ଦଳ ମିଶି ଜଣେ ପ୍ରାର୍ଥୀ ଦିଅନ୍ତି, ତେବେ ବିଜେପିର ପରାଜୟ ନିଶ୍ଚିତ। 1989ରେ ବିଶ୍ୱନାଥ ପ୍ରତାପ ସିଂଙ୍କ ସମର୍ଥନରେ ବିରୋଧୀ ଦଳ ଏମିତି କରିଥିଲେ। ସେହିଭଳି 1977ରେ ଇନ୍ଦିରାଙ୍କ ବିରୋଧରେ ବିରୋଧୀ ଦଳ ସମାନ ଫର୍ମୁଲା ପ୍ରୟୋଗ କରିଥିଲେ। ବିଜେପି ବିରୋଧରେ ମଧ୍ୟ ଏହି ଉପାୟ ପ୍ରୟୋଗ କରି ଜିତାଯାଇପାରେ ବୋଲି ସେ କହିଛନ୍ତି। ଉଦାହରଣ ଭାବେ ଦିଲ୍ଲୀକୁ ନିଆଯାଉ। ଦିଲ୍ଲୀରେ ମୋଟ ଲୋକସଭା ଆସନ ସଂଖ୍ୟା ହେଉଛି 7। ଯଦି 2024 ନିର୍ବାଚନ ବେଳେ ବାକି ସବୁ ବିରୋଧୀ ଦଳ ଆପକୁ ସମର୍ଥନ କରି ପ୍ରାର୍ଥୀ ନ ଦିଅନ୍ତି, ତେବେ ବିଜେପି ବିରୋଧରେ ମଇଦାନରେ କେବଳ ଆପ୍ ପ୍ରାର୍ଥୀ ରହିବେ। ଏମିତିରେ ବିରୋଧୀ ଭୋଟ ଭାଗ ଭାଗ ହେବ ନାହିଁ, ଆଉ ଆପ୍ ପ୍ରାର୍ଥୀ 7 ଆସନରେ ଜିତିବେ। ଏହି ଫର୍ମୁଲା ଶୁଣିବାକୁ ଭଲ ଲାଗୁଥାଇପାରେ, କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବା ସହଜ ନୁହେଁ। କାରଣ ସବୁ ରାଜନୈତିକ ଦଳଙ୍କର ନିଜସ୍ୱ ରାଜନୈତିକ ସ୍ୱାର୍ଥ ଓ ଲକ୍ଷ୍ୟ ରହିଛି। ସମସ୍ତେ ଚାହିଁବେ ଅଧିକ ଆସନ ଜିତିବାକୁ, କାରଣ ଅଧିକ ଆସନ ଜିତିବା ଅର୍ଥ ନୂଆ ସରକାରରେ ଅଧିକ ଦବଦବା ଓ ପ୍ରଧାନମନ୍ତ୍ରୀ ପଦବୀ ଉପରେ ହକ୍। ଏମିତିରେ ଦଳଙ୍କ ମଧ୍ୟରେ ସିଟ୍ ଭାଗବଣ୍ଟା ଏକ ବଡ଼ ସମସ୍ୟା ହେବ। ଉଦାହରଣ ଭାବେ ବିହାରରେ ଆରଜେଡି ଓ ଜେଡିୟୁକୁ ନିଆଯାଉ। ନୀତିଶ ଓ ତେଜସ୍ୱୀ ଅଧିକ ଆସନରେ ଲଢ଼ି ଅଧିକ ଆସନ ଜିତିବାକୁ ଚାହିଁବେ। ଏମିତିରେ ନୀତିଶ ଓ ତେଜସ୍ୱୀଙ୍କ ମଧ୍ୟରୁ କିଏ ଅଧିକ ତ୍ୟାଗ କରିବ, ତାହା ବଡ଼ ପ୍ରଶ୍ନ, ଯାହା ବାକି ସବୁ ନେତା ଓ ଦଳଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। Bureau report, rising Odisha.